ପିଲାମାନେ, ଜୟ ଜଗନ୍ନାଥ। ଆର୍ଯ୍ୟଭଟ୍ଟ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ welcome. ତ ଆଜି ଆମେ ଓଏଭି ଏଣ୍ଟ୍ରାନ୍ସର ଯେଉଁ ସାଇନ୍ସ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି 2025-26 ସେସନ୍ରେ ଏଇ ବର୍ଷ ଯେଉଁଟା ଆମର ଓଏଭିର ସାଇନ୍ସ କ୍ୱେଶ୍ଚନ୍ ଥିଲା, ତାକୁ ମୁଁ ଏବେ ଡିସ୍କସନ୍ କରିବି। ମୁଁ ହେଉଛି ତୁମ ପ୍ରିୟ ଅମିୟ ସାର୍। ତ ଏବେ ଆମେ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ଆଗରୁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏମିତି ଅପଡ଼େଟେଡ଼ ଯାହା ବି ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ କି ସିବିଏସ୍ଇର ଯାହା ବି ଏକ୍ଜାମ୍ ବିଷୟରେ ହେଉ କି ସିବିଏସ୍ଇର କୋର୍ସ ବିଷୟରେ ତୁମେ ଡିଟେଲ୍ସ ଅପଡ଼େଟ୍ ଏଠି ପାଇପାରିବ, ରେକର୍ଡ଼ିଂ କ୍ଲାସ୍ ବି ପାଇପାରିବ। ତ ଆଜି ଆମେ ସାଇନ୍ସକୁ ଏବେ ଡିସ୍କସନ୍ କରିବା ଛୁଆମାନେ। ଦେଖ, ତ କ୍ୱେଶ୍ଚନ୍ ଥିଲା, in which disease does set A କୁ ଛୁଆମାନେ, ଏଇଟା ହେଉଛି ଓଏଭି ଏଣ୍ଟ୍ରାନ୍ସର ସେଟ୍ ଏ କ୍ୱେଶ୍ଚନ୍। ସେଟ୍ ଏର ସମସ୍ତେ 31ର ଯେଉଁ ଥିଲା ସାଇନ୍ସ, ସମସ୍ତେ ଦେଖ। In which disease does fluid accumulate in the body, causing swelling in the hands and feet of the human being? ମଣିଷ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ସେଠି ଅପସନ୍ ଅଛି ଛୁଆ କ'ଣ? ସ୍କର୍ଭି, ମାରାସ୍ମସ୍, ରିକେଟସ୍, ବେରିବେରି। ତାର ଆନ୍ସର ଆମେ ସମସ୍ତେ ଜାଣିଛେ, ଆନ୍ସର ହେବ beriberi. Okay, option D. Beriberi ରୋଗ ହେଲେ କ'ଣ ହୁଏ ନା ସେଠି ଦେହରେ ପାଣି ଜମି ଗୋଡ଼ ହାତ ଫୁଲିଯାଏ। Okay, then 32 number question, which anti snake venom injection is given to a patient to protect them from snake bite poisoning? ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ରୋଗୀକୁ ଦିଆଯାଏ? ଯେତେବେଳେ ଛୁଆମାନେ ସାପ କାମୁଡ଼ି ଦିଏ, ତ ସାପ କ'ଣ ଦିଏ? ଗୋଟେ ଭେନମ୍ ଦିଏ, ବିଷ ଦିଏ, ମଣିଷ ଶରୀର ଭିତରକୁ ବିଷଟା ଦିଏ। ତ ସେଇ ବିଷକୁ କ'ଣ କରିବା ପାଇଁ, ରୋକିବା ପାଇଁ ଗୋଟେ ଆଣ୍ଟି ଭେନମ୍ ଦିଆଯାଏ। Anti venom, anti snake venom, ASV। ସେଟା ଦେଖ, ଅପସନ୍ ସିରେ ଅଛି ASV, anti snake venom. Okay, option C ହେବ ଆନ୍ସର। ତାପରେ 33 ନମ୍ବର କ୍ୱେଶ୍ଚନ ଦେଖିବା। What type of energy is present in the gun powder of rocket cracker? Rocket ବାଣରେ ଥିବା ବାରୁଦରେ କେଉଁ ଶକ୍ତି ଥାଏ? ତ ଏଠି ଅପସନ୍ ଚାରିଟା ଅଛି, thermal energy, light energy, mechanical energy, chemical energy. ତ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବାଣରେ ଯେଉଁ ବାରୁଦ ଗୁଡ଼ା ଥାଏ, ସେଗୁଡ଼ା ହେଉଛି ଗୋଟେ ଗୋଟେ କେମିକାଲ ଜିନିଷ। ତ ସେଠି କ'ଣ ହୁଏ ତାହେଲେ? କେମିକାଲ ଏନର୍ଜି ନିହାତି ରହିବ, କେମିକାଲରୁ ସେ ଏନର୍ଜି ପ୍ରଡ୍ୟୁସ୍ କରିବ। ତ ଏଇଟା କେମିକାଲ ଏନର୍ଜି ହେବ, ଅପସନ୍ ଡି। ସେମାନେ ବୁଝିପାରୁଛି ନା ନାହିଁ? ବୁଝିପାରୁଛ ନା ନାହିଁ ସମସ୍ତେ ଟିକେ କମେଣ୍ଟରେ ତୁମମାନଙ୍କର ରିପ୍ଲାଏ ଦେବ, ଯାହାଫଳରେ କି ଆମେ ଆହୁରି ଭଲସେ ମୋଟିଭେଟ୍ ହବୁ କ୍ଲାସ୍ କରିବା ପାଇଁ। ତ 34 ନମ୍ବର କ୍ୱେଶ୍ଚନ୍ ଛୁଆମାନେ, when lime water is applied to house walls, it mixes with which gas in the atmosphere and turns white after some time? ଘର କାନ୍ଥରେ ଚୂନ ପାଣି ଲେପିଲେ, ଯେତେବେଳେ ଘରକୁ ତୁମେ ରଙ୍ଗ ଦିଅ, ଚୂନ ରଙ୍ଗ ଦିଆଯାଏ, ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସହିତ ମିଶି କିଛି ସମୟରେ ଧଳା ହେଇଯାଏ? ଫାର୍ଷ୍ଟ ଯେତେବେଳେ ଆମେ ଚୂନ ଦେଇଥାଉ, ପାଣିଆ ପାଣିଆ ଦେଖାଯାଏ, ଧଳା କଲର୍ ଆସିନଥାଏ। କିଛି ସମୟ ପରେ ଯାଇକି ସେ ଦେଖିବ ପୁରା ଧଳା ପାଉଡର ଭଳିଆ ରଙ୍ଗ ହେଇଯାଏ। ତ ଏଠି ଅପସନ୍ ଅଛି nitrogen, carbon dioxide, methane, helium. Okay, ତ ଏଇଟା କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ହେବ। ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ସଂସ୍ପର୍ଶରେ ଆସି ହୁଏ। ତ ଏଇଟା ଅପସନ୍ ବି ହେବ। Okay, then 35, from which of the following aluminium is obtained? ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଆଲୁମିନିୟମ ମିଳିଥାଏ? ଆଲୁମିନିୟମ କେଉଁଠୁ ମିଳେ, ସେଇ ଜିନିଷଟା ଆମେ ଜାଣିବା। ତ ଏଠି ଅପସନ୍ ଅଛି ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ବକ୍ସାଇଟ୍, ସିନେବାର। ତ ଆମେ ସମସ୍ତେ ଜାଣିଛେ ଯେ ବକ୍ସାଇଟ୍ରୁ କ'ଣ ହୁଏ? ଆଲୁମିନିୟମ ମିଳେ। ଅପସନ୍ ସି ହେବ ତାହେଲେ bauxite. 36 number, what is the normal temperature of the human body? ଗୋଟେ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଥାଏ? ଯେତେବେଳେ ସାଧାରଣ ତାପମାତ୍ରା, ବେଶୀ ତାପମାତ୍ରା ତାଠୁ ଯଦି ବଢ଼ିଯାଇଛି, ତାହେଲେ ଆମକୁ ସେତେବେଳେ ଜ୍ୱର ହୁଏ। ଓକେ, ତ ସାଧାରଣ ନର୍ମାଲ ଟେମ୍ପରେଚର ହେଉଛି 98.6 degree Fahrenheit. Option C, 98.6 degree Fahrenheit ହେବ ଛୁଆମାନେ, ସମସ୍ତେ ମନେ ରଖ। Then 37 number question, where does the bacteria of tetanus disease remain? ଧନୁଷ୍ଟଙ୍କାର ରୋଗର ବୀଜାଣୁ କେଉଁଠାରେ ରହିଥାଏ? ଏଇଟା ସମସ୍ତେ ଆମେ ଜାଣିଛେ। ଅପସନ୍ ଚାରୋଟି ଅଛି। ଗୋଟେ ହେଲା ସଏଲ୍, ଏୟାର, ୱାଟର, ଇନସେକ୍ଟସ୍। ମାଟି, ବାୟୁ, ଜଳ, କୀଟପତଙ୍ଗ। ତ ମାଟିରେ ଥାଏ। ସେଇପାଇଁ ଆମେ କ'ଣ କରୁ? ସବୁବେଳେ ଟିଟାନାସ୍ ନେଉ। ଯେଉଁଠି ଛିଡ଼ି ଯାଇଥିବ, କଟି ଯାଇଥିବ, ଆମେ ଟିଟାନାସ୍ ନେଉ, ଯେମିତିକି ମାଟି ସଂସ୍ପର୍ଶରେ ସେ ନ ଆସୁ, ନହେଲେ ସେପ୍ଟିକ୍ ସେଠି ହେଇଯିବ। ତ ଏ ହେବ, option A. Okay, soil. From which of the following organic manure can be prepared? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ? ଛୁଆମାନେ, ଏଠି ଯେଉଁ ଅପସନ୍ ଦେଇଛି, ସେଇ ଭିତରେ ଆମକୁ ଡିସାଇଡ୍ କରିବା ପାଇଁ ହେବ କେଉଁଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ। ଅପସନ୍ ଅଛି ଇ ୱେଷ୍ଟ, ଇ ଆବର୍ଜନା, ନ୍ୟୁକ୍ଲିୟର ୱେଷ୍ଟ, ନ୍ୟୁକ୍ଲିୟର ଆବର୍ଜନା, ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ୱେଷ୍ଟ, ପ୍ଲାଷ୍ଟିକ୍ କାରଖାନାର ଆବର୍ଜନା, ଆଉ ଗୋଟେ ହେଉଛି କେଟେଲ ସେଡ୍ ୱେଷ୍ଟ, ଗୋଶାଳା ଆବର୍ଜନା। ତ ଗୋଶାଳା ଆବର୍ଜନାଟା ଜୈବିକ ଜିନିଷ ଆମେ ଜାଣିଛେ, ଗାଈର ଗୋବରରୁ ଯେଉଁଟା ତିଆରି ହୁଏ। ତାହେଲେ ଅପସନ୍ ଡି ହେବ। ଭେରି ଗୁଡ୍। କେଉଁମାନେ କରିଛ ଏଗୁଡ଼ା ଠିକ୍, ସମସ୍ତେ ନିହାତି କମେଣ୍ଟ ଦେଖି ଜଣେଇବ କେଉଁମାନେ ଠିକ୍ କରିଛ। ତାପରେ 39 number, How does the virus of chickenpox spread from an infected person to a healthy person? ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିଙ୍କୁ କିପରି ସଂକ୍ରମିତ ହୋଇଥାଏ? ଗୋଟେ ହେଲା ପ୍ରତ୍ୟକ୍ଷ ସଂସ୍ପର୍ଶରେ, ବାୟୁ ସଂସ୍ପର୍ଶରେ, ଜଳ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ। ତ ଆମେ ସମସ୍ତେ ଜାଣିଛେ, ଚିକେନ୍ ପକ୍ସ ଯେତେବେଳେ ହୁଏ କ'ଣ ହୁଏ? ହାଡ଼ ଫୁଟି, ତାକୁ କଳା କୁହାଯାଏ ଓଡ଼ିଆରେ। ହାଡ଼ରୁ ଫୁଟିକି ସେ ବାହାରେ ଜ୍ୱର ହୁଏ। ଓକେ, କେଉଁମାନଙ୍କୁ ଚିକେନ୍ ପକ୍ସ ହେଇଛି ବି ନିହାତି ଜଣେଇବ। ମୋତେ ବି ଥରେ ହେଇସାରିଛି, ତୁମମାନଙ୍କୁ ଯେ ଚିକେନ୍ ପକ୍ସ ହେଇଛି ଜଣେଇବ। ତ ବହୁତ କଷ୍ଟ ହୁଏ ଚିକେନ୍ ପକ୍ସ ହେଲେ। ତ ସେଇଟା କ'ଣ ହୁଏ ଛୁଆମାନେ? ପ୍ରତ୍ୟକ୍ଷ ସଂସ୍ପର୍ଶରେ ହୁଏ ଆଉ ବାୟୁ ମାଧ୍ୟମରେ, ଏଇ ଦୁଇଟା ମାଧ୍ୟମରେ ହୁଏ। ତାହେଲେ ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍। ତାହେଲେ ଅପସନ୍ ଏରେ ଦେଖ ଅଛି ଫାର୍ଷ୍ଟ ବିଟ୍ ଆଉ second bit. Okay, option A ହେବ କରେକ୍ଟ ଆନ୍ସର। ଯେଉଁମାନଙ୍କୁ ଚିକେନ୍ ପକ୍ସ ହେଇନି, ତ ଭଗବାନଙ୍କ ପାଖରେ ପ୍ରାର୍ଥନା କର ଯେମିତି କେବେ ନ ହଉ। ବହୁତ କଷ୍ଟ ଛୁଆମାନେ। ତ 40 number, from which of the following places electricity is generated by rotating turbines using steam? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଏ? ତ ଛୁଆମାନେ, କେଉଁଠି ବାଷ୍ପ ମାଧ୍ୟମରେ ଘୋରାଯାଇ କହୁଛି, ନିମ୍ନଲିଖିତ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଏ? ତ ହୀରାକୁଦ, ତାଳଚେର, ରେଙ୍ଗାଲି, ମାଛକାନ୍ଦଣା। ତ ଛୁଆମାନେ, ଏଇଟା ତୁମର ତାଳଚେର ହବ। ଓକେ, ତାଳଚେରରେ। ତାପରେ 41 number, which scientist first, ଛୁଆମାନେ ଦେଖ, ତାପରେ 41 number set C, set A କୁ ହିଁ ଆମେ ଡିସ୍କସନ୍ କରୁଛେ। Which scientist first gave the idea of ball point pen? Ball ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ତ ଏଠି ବୈଜ୍ଞାନିକ ଚାରିଟା ଅପସନ୍ ଦେଇଛି। ଚାରିଟି ଅପସନ୍ ଆମକୁ ଜାଣିବା ପାଇଁ ହେବ କେଉଁ ବୈଜ୍ଞାନିକ ପ୍ରଥମେ ଦେଇଥିଲେ ବଲ୍ ପେନ୍ର ଧାରଣା, ବଲ୍ ପେନ୍କୁ ଆଇଡ଼ିଆ ମାନେ ଦେଇକି ବାହାର କରିଥିଲେ ବଲ୍ ପେନ୍। ଦେଇଛି ୱାଟରମେନ୍, ଜନ୍ ଲାଉଡ୍, ମ୍ୟାକମିଲନ୍, ତାପରେ ଅର୍ଭିଲ ରାଇଟ୍। ତ ଏଇଟା ସମସ୍ତେ ଛୁଆମାନେ କ'ଣ ହେବ? ଜନ୍ ଲାଉଡ୍ ହେବ ବଲ୍ ପଏଣ୍ଟ, ଅପସନ୍ ବି। ନିହାତି ଛୁଆମାନେ, ତୁମେ ବି ଭଲସେ ମନ ଦେଇକି ପାଠ ପଢ଼, କିଛି ଗୋଟେ ନୂଆ ଜିନିଷ ତୁମେ ବି ଉଦ୍ଭାବନ କର, ଇନୋଭେଟ୍ କର। ଓକେ, ତ ଭଲ ହେବ। ଆର୍ଯ୍ୟଭଟ୍ଟ କ୍ଲାସେସ୍ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ। ତୁମେମାନେ ଆର୍ଯ୍ୟଭଟ୍ଟରୁ ପାଠ ପଢ଼ିକି, ଓକେ, କିଛି ଗୋଟେ ବଡ଼ କରିକି ଦେଖାଅ। Then what percentage of mineral resources in the entire country is obtained from Odisha? ତାହେଲେ ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରୁ ହିଁ ମିଳିଥାଏ? ତାହେଲେ ସାରା ଦେଶରେ ଯେତିକି ଖଣିଜ ପଦାର୍ଥ ମିଳୁଛି ଟୋଟାଲ, ସେଇ ଭିତରୁ ଆମ ଓଡ଼ିଶାରୁ ହିଁ, ସ୍ପେଶାଲି ଓଡ଼ିଶା ଷ୍ଟେଟ୍ରୁ ଆମର କେତେ ପରସେଣ୍ଟେଜ ମିଳୁଛି? ତ ଏଠି ଅଛି 14.6 percentage, 15.8, 16.8, 18.8। ତ ଏଇଟା ହେବ ଅପସନ୍ ବି, 15.8। 42 number ହେବ ଅପସନ୍ ବି। ଦେନ୍ ଛୁଆମାନେ, 43 number, mainly which disease is likely to spread due to the use of biological weapons? ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଥାଏ? ତ କେମିକାଲର, ଯେତିକି କେମିକାଲର ପ୍ରୟୋଗ ଦ୍ୱାରା, କେମିକାଲର ତ ନିହାତି ବହୁତ କିଛି ଆମର ଡିଜିଜ୍ ହୁଏ, ତୁମେମାନେ ଜାଣିଛ, କ୍ୟାନ୍ସର ହଉ କି ହାର୍ଟ ଆଟାକ୍। ଓକେ, ତ ଜୈବିକ ସାରରୁ ସେମିତି କ'ଣ, ଜୈବିକ ଇଏରୁ କ'ଣ ଚାନ୍ସେସ୍ ଅଛି କେଉଁ ରୋଗ ହେବାର? ତ ଏଠି ଅଛି ଅପସନ୍ ଆନ୍ଥ୍ରାକ୍ସ, ଅଷ୍ଟିଓମାଲାଇସିସ୍, ତାପରେ କ୍ୟାନ୍ସର, ହାର୍ଟ ଆଟାକ୍। ତ ଏଇଟା ହେବ ଆନ୍ଥ୍ରାକ୍ସ ହେବ ଛୁଆମାନେ, ଅପସନ୍ ଏ ହେବ, ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା। ଓକେ, ତାପରେ କହୁଛି, which gas release from refrigerators pollutes the atmosphere? ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରେ? ରେଫ୍ରିଜରେଟରରୁ ଛୁଆମାନେ ଗୋଟେ ଗ୍ୟାସ୍ ବାହାରେ, ତ ସେ ଗ୍ୟାସ୍କୁ କ'ଣ କୁହାଯାଏ? ସେ ଗ୍ୟାସ୍ ନାଁ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ, CFC। Chlorofluoro carbon, ତାକୁ ସର୍ଟରେ କୁହାଯାଏ CFC। ସେଠି ଅପସନ୍ ଦେଇଛି nitrogen, methane, sulphur dioxide, chlorofluoro carbon. ତ ଅପସନ୍ ଡିରେ ଅଛି କ୍ଲୋରୋଫ୍ଲୋରୋ କାର୍ବନ, ତ ଅପସନ୍ ଡିଟା ହେଇଯିବ ଛୁଆମାନେ ତୁମର answer. Then 45 number last, okay, last କ୍ୱେଶ୍ଚନଟା ଦେଖିବା କୁହ କାହାର କାହାର ଠିକ୍ ଅଛି, କାହାର ଭୁଲ ଅଛି। In the root nodules of which plant do certain bacteria store nitrogen from the atmosphere? କେଉଁ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ନେଇ ସଞ୍ଚିତ କରିଥାଏ? ଏଇଟା ସମସ୍ତେ ଆମେ ଜାଣିଛେ ଛୁଆମାନେ। ଏଠି କ'ଣ ହୁଏ, ଯେତିକି ସବୁ ଶସ୍ୟ ଜାତୀୟ ଗଛ ଅଛି, ସେଇ ଶସ୍ୟ ଜାତୀୟ ଗଛରେ କ'ଣ ହୁଏ ନା ତା ତଳରେ ଯେଉଁ ଚେରର ଗଣ୍ଠି ଆକାରରେ ସେଠି କ'ଣ ହୁଏ, କିଛି ସଞ୍ଚିତ ହେଇକି ସେ ଯବକ୍ଷାରଜାନକୁ ରଖିଥାଏ। ଓକେ, ତ ଶସ୍ୟ ଜାତୀୟ ଗଛ ଏଠି ଦେଖ କ'ଣ ଅଛି, ମୁଗ, ବିରି, ହରଡ଼। ଚାରିଟା ଅପସନ୍ ଅଛି, ଧାନ, ମୁଗ, ବିରି, ହରଡ଼। ତ ଏଠି ଯେଉଁ ତିନିଟା ଅପସନ୍ ହିଁ ଅଛି, ମୁଗ, ବିରି, ହରଡ଼, second bit, third bit, fourth bit, ଏଇ ଚାରି ତିନିଟା ଯାକ ହେବ। ତାହେଲେ ଏଇଟା ହେବ option D, second bit, third bit ଆଉ ଫୋର୍ଥ ବିଟ୍, ଅପସନ୍ ଡି ହେବ। ଓକେ, ତ ସାଇନ୍ସରେ ଛୁଆମାନେ ତୁମର ଏଇ ଚାରୋଟି ଥିଲା, ମାନେ ସରି, ଏଇ 15ଟି କ୍ୱେଶ୍ଚନ୍ ଥିଲା।
15ଟା କ୍ୱେଶ୍ଚନ୍ ଆମେ ସେଟ୍ ଏ କୁ ଡିସ୍କସନ୍ କରିଲୁ। ଆଉ ଯେଉଁ ତିନିଟା ସେଟ୍ ରହୁଛି, set B, set C, set D, ଚାରିଟା ଯାକରେ ସେମ୍ ହିଁ କ୍ୱେଶ୍ଚନ୍ ଅଛି, ବଟ୍ ଖାଲି ସିରିଏଲ୍ ନମ୍ବର ଗୁଡ଼ା ଏପଟ ସେପଟ ଅଲଗା ହେଇକି ଅଛି। ତ ଅନ୍ୟ ସେଟ୍ ଯଦି କେଉଁ ପିଲାଙ୍କର ଅଛି, ତ ତୁମେ ଏଇ ଆନ୍ସର୍କୁ ନେଇକି ତୁମେ ଚେକ୍ କରିଦେଇପାରିବ। ଓକେ, ଆଉ ତୁମକୁ କ୍ଲାସ୍ କେମିତି ଭଲ ଲାଗିଲା କି ନାହିଁ, ଆଉ ତୁମର ଯେଉଁ ଡିସ୍କସନ୍ ହେଲା, କାହାର କେତେ ମାର୍କ ରହୁଛି, ନିହାତି କମେଣ୍ଟରେ ତୁମେ ଜଣାଅ। ସାଇନ୍ସରେ ତୁମର କେତେ ମାର୍କ ରହୁଛି। ଆଉ ଯଦି ତୁମେ ଅନ୍ୟ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ଅନ୍ୟ ଭିଡ଼ିଓ ଗୁଡ଼ାକ, ଯେମିତିକି ଆମର କାଲି ସାର୍ ଡିସ୍କସନ୍ କରିଥିଲେ, SST ତୁମର ସରିଛି, ଇଂଲିଶ ଡିସ୍କସନ୍ ସରିଛି, ତ ତୁମେମାନେ ଆମର ସେ ଆର୍ଯ୍ୟଭଟ୍ଟ କ୍ଲାସେସ୍ର ଗୋଟେ ପ୍ଲେ ଲିଷ୍ଟ ଅଛି, ଦେଖିବ OAV entrance 2025-26 session ପାଇଁ। ତ ସେଇ ପ୍ଲେ ଲିଷ୍ଟରେ ଯାଇକି ତୁମେ ଆମର ଚାରୋଟି ଯାକ ଯେଉଁ ସେକ୍ସନ୍ ହେଉଛି ତୁମର ମ୍ୟାଥ୍, ସାଇନ୍ସ, ଇଂଲିଶ, SST, ଚାରିଟାକ section video ସେଠୁ ପାଇପାରିବ। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦିଅ। ଆଉ ତୁମ ଫ୍ରେଣ୍ଡସ୍ ଯେଉଁମାନେ ବି OAV entrance ଦେଇଥିଲେ, ତାଙ୍କୁ ସେୟାର କରିଦିଅ, ସେମାନେ ବି ତାଙ୍କ ଆନ୍ସର୍ ଚେକ୍ କରନ୍ତୁ, କେତେ ମାର୍କ କ'ଣ ରଖୁଛନ୍ତି ସେମାନେ, କେତେ ମାର୍କ ତୁମର ଟୋଟାଲ୍ ବି ହେଉଛି, ତୁମେ ଆମକୁ ଜଣାଅ। Thank you ଛୁଆମାନେ,